1200 ବଦଳରେ ମିଳୁଛି 1000। ଭିନ୍ନକ୍ଷମ ମାନଙ୍କୁ ହ୍ବିଲ ଚେୟାର ବ୍ୟବସ୍ଥା କେବେ? ସରକାରଙ୍କ ଯୋଜନା ମାଳମାଳ ଥିଲେ ବି ମଧୁବାବୁ ବିକଳାଙ୍ଗ ଭତ୍ତାରୁ ବଞ୍ଚିତ ହିତାଧିକାରୀ। ଲୋକଙ୍କ ସରକାର ସମାଜରେ ସରକାରିଆ ବାବୁଙ୍କ ନୀତି ଏଠି ଟାଳଟୁଳ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସ୍ଥିତ ଜାଙ୍ଗିଡ଼ ଗ୍ରାମ ପଞ୍ଚାୟତର କଥା। ଏହି ପଞ୍ଚାୟତ ଅଧୀନରେ ଥିବା ଢେମସା ଗ୍ରାମର ରମେଶ ସୁହୁଲାଙ୍କ ମା ଶବ୍ଦ ସୁହୁଲା କିଛି ଦିନ ହେବ କୌଣସି ସମସ୍ୟାବଶତଃ ନିଜ ଗୋଟିଏ ଗୋଡ଼ ହରାଇ ବସି ଦୀର୍ଘ ବର୍ଷ ହେବ ଯାହା ଭିନ୍ନକ୍ଷମ ସାର୍ଟିଫିକେଟ୍ ଅନୁସାରେ 70% ଥିବା ବେଳେ ସରକାରଙ୍କ ଭତ୍ତା ବାବଦକୁ 1200 ଟଙ୍କା ପାଇବା କଥା, ହେଲେ ପ୍ରଶାସନର ଅବ୍ୟବସ୍ଥା ଯୋଗୁଁ ସମ୍ପୂର୍ଣ୍ଣ ଭତ୍ତାରୁ ବଞ୍ଚିତ ହିତାଧିକାରୀ। କେବଳ ସେତିକି ନୁହେଁ, ସରକାରଙ୍କ ବ୍ୟବସ୍ଥା ଅନୁସାରେ ହ୍ୱିଲ୍ ଚେୟାରର ବ୍ୟବସ୍ଥା ଥିଲେ ମଧ୍ୟ ହ୍ୱିଲ୍ ଚେୟାରରୁ ବଞ୍ଚିତ ଶବ୍ଦ ସୁହୁଲା। ପଞ୍ଚାୟତ ଅଫିସରୁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଥିବା ବେଳେ ଏପରିକି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ସରକାରଙ୍କ ବ୍ୟବସ୍ଥା କେବଳ ତେଲିଆ ମୁଣ୍ଡରେ ତେଳ ଭଳି ଲୋକଙ୍କ ସରକାର ସମାଜରେ ଲୋକଙ୍କୁ ହଇରାଣ ହରକତ କରିବା ନୀତିରେ ପ୍ରଶାସନ ଲୋକଙ୍କୁ କରୁଛି ହଟହଟା। ଏ ସମ୍ପର୍କିତ ଖବର ଉପରେ ଜାଙ୍ଗିଡ଼ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅକ୍ଷୟ ସାହୁଙ୍କୁ ପଚାରିବାରୁ ବ୍ଲକ କାର୍ଯ୍ୟାଳୟରେ ବାବୁ ତରବରିଆ ଭାବରେ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିନିଅନ୍ତି। ତେବେ ଜାଙ୍ଗିଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ଭାଗବତ୍ୟା ସିଂ ପ୍ରତି ଉତ୍ତର ସ୍ୱରୂପ କହନ୍ତି, ଶବ୍ଦ ସୁହୁଲା ପ୍ରକୃତ ହିତାଧିକାରୀ ଓ ଭତ୍ତା ଏହି ମାସରୁ 1200 ଟଙ୍କା ମିଳିବ। ହ୍ୱିଲ୍ ଚେୟାର 2-3 ଦିନ ମଧ୍ୟରେ ହିତାଧିକାରୀଙ୍କୁ ଦିଆଯିବ ବୋଲି କହନ୍ତି ସରପଞ୍ଚ ସିଂ। ତେବେ ଏଠି ପ୍ରଶ୍ନ ଉଠେ, ଲୋକଙ୍କ ସରକାର ସମାଜରେ ପ୍ରଶାସନ କେତେ ତତ୍ପରତାର ସହ ନିଜ କର୍ତ୍ତବ୍ୟ ତୁଲାଉଛି ଓ ପ୍ରକୃତ ହିତାଧିକାରୀଙ୍କୁ ତାଙ୍କର ପ୍ରାପ୍ୟ ସହ ସୁବ୍ୟବସ୍ଥା କେବେ ମିଳିବ, ଦେଖିବାକୁ ବାକି ରହିଲା।
ପ୍ରଶାସନରୁ ଟିକେ ମାନେ ଠିକ ସୁବିଧା ପାଇପାରୁ।
ଆପଣଙ୍କର ତ ବର୍ତ୍ତମାନ ଲୋକଙ୍କର ସରକାର ଚାଲିଛି ଆଜ୍ଞା।
ଲୋକଙ୍କର ସରକାର ଚାଲିছে ଏଇଟା କୁହାଯାଉଛି, କିନ୍ତୁ କାଇ ଯେ ଦେଖୁন, ଆମେ ଆପଣଙ୍କର ସାମ୍ନାରେ ଅଛନ୍, ମାନେ କିଛି ବି ମିଲବାର ନାହିଁ। ସେ ନା ସେ ଭତ୍ତାଟା ବଢି ପାରିଲା ନା ହ୍ୱିଲ ଚେୟାରଟା ମିଲି ପାରିଲା। ମାନେ କେତେ ଅସୁବିଧାରେ ଯିବାର ଆଇବାର ତାର କେତେ ଅସୁବିଧା ହଉଛେ, ସେଟା ମାନେ ନିଜେ ବି ଆପଣ ଦେଖିଲେ ଜାଣିପାରୁଥିବେ।
ପଇସା ନାଇଁ ବଢ଼ଲା କି ହ୍ୱିଲ ଚେୟାର ନାଇଁ ଦେଲେ କି କିଛି ନାଇଁ। ଗୋଡ଼ଟା କଟା ହେଇଛି, ମୁଇଁ କେନ୍ତା ପ୍ରକାର ଚଲବି?
କାଣା କହିବେ ଆପଣ?
ଆଜ୍ଞା, କେ କେନିଟା ନା ବୁଝି ପାରବା।
ଆପଣଙ୍କର ଶାସନ ପ୍ରଶାସନ ଯେନ୍ ଅଛନ୍, ତାଙ୍କୁ କହିବେ କାଣା? ଆପଣଙ୍କର ବର୍ତ୍ତମାନ ଲୋକଙ୍କର ସରକାର ଚାଲିଛି।
ହଁ।
କାଣା କହିବେ? ସରକାର ବାହାଦୁରକେ କାଣା ଜଣାବେ?
ହେଟା ଦୁଃଖର କଥା ଜଣା କାନ ଇ ଗୋଡ଼ କଟା ହେଇଛେ, ପଇସା ନାଇଁ ବଢ଼ଲା କି ହ୍ୱିଲ ଚେୟାର ନାଇଁ ଦେଲେ, କେନ୍ତା କରମି ମୁଇଁ? କାଟଲା ବେଲେ ତ ମୋ ଜୀବନଟା ନାଇଁ ଗଲା ମୁଁ ହେଲେ କେନ୍ ବୁଦ୍ଧି କରମି କହ।
ମୁଇଁ ହେଉଛେ ରମେଶ ଚନ୍ଦ୍ର ସୁହୁଲା। ମୁଇଁ ଢେମସାର ନିବାସୀ ଏ। ଆମର ପଞ୍ଚାୟତଟା ହଉଛେ ଜାଙ୍ଗିଡ଼, ଥାନାଟା ହଉଛେ ଅତାବିରା, ଜିଲ୍ଲାଟା ହଉଛେ ବରଗଡ଼। ମୋର୍ ମା ହଉଛେ ଶବ୍ଦ ସୁହୁଲା, ଯାହାର କି ତାର ଅସୁବିଧା ଲାଗି ବୋଲିକିରି ଗୋଡ଼ଟାକେ କାଟବାର୍କେ ପଡ଼ଲା, ରାଇଟ୍ ଲେଗ୍କେ, ଭୁଜନି ଗୋଡ଼କେ। ଭୁଜନି ଗୋଡ଼କେ କାଟଲା ପରେ ଆମର ମୁଇଁ ଆଜ୍ଞା ଯାଇଥିଲି, ମାନେ ବରଗଡ଼କେ ଯାଇଥିଲି ସାର୍ଟିଫିକେଟ୍ ଲାଗି। ସାର୍ଟିଫିକେଟ୍ ତ ହେଇଗଲା, କିନ୍ତୁ ସେମାନେ କହିଲେ କି ଏଇଟା ଯାଇକିରି ସମ୍ବଲପୁରନୁ ଦିଅ ସାର୍ଟିଫିକେଟଟା, ଯେ ତମକୁ ଆର୍ଟିଫିସିଆଲ ଲେଗ୍ଟେ ଦିଆ ହେବା ବୋଲିକିରି କହିଲେ। ମୁଁ ଯେତେବେଳେ ସମ୍ବଲପୁର ବି ଗଲି, ସମ୍ବଲପୁରରେ ହେ ଟାଇମ୍ରେ ଆଜ୍ଞା ଯେନ୍ ଆମର ସେ ଡିସାବିଲିଟିର ସେ ଅଫିସଟା ଅଛି, ସେଟା ବନା ଚାଲିଥିଲା। ସେମାନେ କହିଲେ କି ଏବେ ବନା ଚାଲିଛେ ଆଉ ଏବେ ନାଇଁ ହୁଏ, ଆପଣ ପରେ ଆସୁନ୍ ବୋଲିକିରି କହିଲେ। ବେଲେ ସେଟା ତ ବନାବାରଟା ବହୁତ ଦିନ ଲାଗିଗଲା ଆଜ୍ଞା। ଆମକୁ ନିଜେ ସେଟା କି କାଣା କରବାର୍କେ ପଡ଼ଲା, ନିଜେ ଇଆଡୁ ସିଆଡୁ ଉଧାର ଉଧାରି କରିକିରି ଗୋଡ଼ଟା ଗୋଟେ ଆର୍ଟିଫିସିଆଲ ଲେଗ୍ ଗୋଡ଼ଟାକେ ଲଗା ହେଲା। କିନ୍ତୁ ଆମେ ପ୍ରଶାସନକେ ବହୁତ ଥର କହିଛୁ ଆଜ୍ଞା ଯେ ତାର ବାର୍ଦ୍ଧକ୍ୟ ଭତ୍ତା ହଉଛି 500 ଟଙ୍କା। କିନ୍ତୁ ପ୍ରଶାସନକେ ବହୁତ ଥର ଜଣାଲୁ ଯେ ଯେହେତୁ ତାର ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାପରେ ତାର ବିକଲାଙ୍ଗ ସାର୍ଟିଫିକେଟଟା ଅଛି 70%, ତାର ବୟସ ହେଲାନ 76, 76 ବର୍ଷ, ଆରୁ ତାର ସାର୍ଟିଫିକେଟଟା ଯେନ୍ ଦିଆହେଇଛି ସେଟା ହଉଛି 70% ଅଛି। କିନ୍ତୁ ଆମେ ପ୍ରଶାସନକେ କହିଲା ପରେ ବି ମାନେ ସେମାନେ ତାର ଭତ୍ତାଟାକେ ବଢାବାର ନି, କେତେବେଲେ 1000 ଟଙ୍କାରୁ ଆଗକେ କେତେବେଲେ ବଢବାର୍ ନି, ସେଇଥିରେ ରହିଯାଇଛେ। ତାପରେ ଆମେ ସେ ହ୍ୱିଲ ଚେୟାର ଲାଗି ବି ବହୁତ ଥର ଜଣେଇଛୁ ପ୍ରଶାସନକେ, କିନ୍ତୁ ହ୍ୱିଲ ଚେୟାର ଲାଗି ଆମକୁ ଇନଫର୍ମ କଲେ। ଥରେ ଆସିଲୁ, 6 ମାସ ପୂର୍ବରୁ ଥରେ ଆସିଥିଲୁ ଆମେ ଜାଙ୍ଗିର ପଞ୍ଚାୟତ କେ। ଯେତେବେଲେ କୁହାଗଲା ତାହାଙ୍କୁ ଯେ ଆସିଛେ ବୋଲିକିରି କହିଲେ, କିନ୍ତୁ ସନ୍ଧ୍ୟା ହେଇଗଲା, ବର୍ଷା ବି ହଉଥାଏ। ସନ୍ଧ୍ୟା ହେଇଗଲା ପରେ ବି।
ସେ ହ୍ବିଲ ଚେୟାରଟା ନେଇ ଦେଲେ, ଆର ଜଣେକେ ଦିଆ ହେଇଛେ, ସେଟା ନେଇଯିବ ବୋଲିକିରି କହିଲେ। ଗୋଟେ ସାଇକେଲ ଭଳିଆଟା ଦଉଥିଲେ। ସେଟା ଆମର ଅତାବିରାରୁ ଆସିଥିଲେ ସେମାନେ ଦେବାର ଲାଗି। ସେମାନେ କହିଲେ ବେଲେ ସେଟା ସାଇକେଲ ବାଗିଟା ଦେଲେ ଯେ ତାର ତ ଗୋଡ ନେଇ ଚଲବାର, ସେ ସାଇକେଲ କେ କାଣା କରବା? ଆମକୁ ସେ ହ୍ବିଲ ଚେୟାର ମାନେ ସେ ମାନେ ତିନି ଗୋଡ଼ିଆ ଏଇଟା ଦରକାର ଥିଲା। କିନ୍ତୁ ସେମାନେ କହିଲେ ଜଣେକେ ଦିଆ ହେଇଛେ, ସେ ତାକୁ ନେଇଯିବ ବୋଲିକିରି କହିଲେ। ଗଲେ ସେ ଭାଲୁପତ୍ରା କି ଯାଇକିରି ତାକର ଘରନୁ ବହୁତ ଥର ଅଟକିଲେ, ବହୁତ ଟାଇମ ଅଟକିଲେ, କିନ୍ତୁ ସେଟା ବି ନେଇ ହେଇପାରିଲା। ତ ଇ ପ୍ରକାରର ଅସୁବିଧା ଆମେ ଏତ୍କିଟେ ଜଣାଲା ପରେ ବି କେହି ବି ଶୁଣବାର ନେଇ ଆମର କଥା।
ଆପଣଙ୍କର ପଞ୍ଚାୟତର ସରପଞ୍ଚ?
ମୋ ନାଁ ହେଉଛି ଭାଗବତିଆ ସିଂ, ମୁଁ ଜାଙ୍ଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଏବଂ ପହଲା କଥା ହେଉଛି, ସେ ଆମର ପଞ୍ଚାୟତରେ ଯୋଗାଯୋଗ କରିଥିଲେ କିଛି ମାସ ଆଗରୁ। ତାଙ୍କର ପୁଅ ବାହାରେ ରହେସନ୍, ସେ ଗୋଟେ ଜଣେ ଟିଚର। ତ ବାହାରେ ଯେହେତୁ ରହେସନ୍, ତାଙ୍କର ମା ନେଇକରି ସେ ସମ୍ବଲପୁର ଜିଲ୍ଲାରେ ରହେସନ୍। ତ ଯେତେବେଳେ ତାଙ୍କର ହ୍ୱିଲ୍ ଚେୟାର ଲାଗି ମନ୍ ନିକେ ଆସିଥିଲେ, ମୁଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଥିଲି। ଆମର ପଞ୍ଚାୟତରେ ଯେତିକି ହ୍ୟାଣ୍ଡିକ୍ୟାପ୍ ଥିଲେ, ତାଙ୍କର ଲାଗି ହ୍ୱିଲ୍ ଚେୟାର ଅଣା ହେଇଥିଲା। ଆଉ ସେ ଯେତେବେଳେ ଆସିଲେ, ତାକୁ ଯୋଗାଯୋଗ କଲୁ, କିନ୍ତୁ ସେ ସମୟରେ ସେ ଆସି ନ ପାରିଲେ। ତ ତାଙ୍କର ହ୍ୱିଲ୍ ଚେୟାରଟା ରହିଯାଇଛି। ତ ବର୍ତ୍ତମାନ ମୁଇଁ ଯେତେବେଳେ ଆପଣ କହିଲେ, ତାପରେ ସାଙ୍ଗେ ସାଙ୍ଗେ ବ୍ଲକରେ ଯୋଗାଯୋଗ କରାହେଇଛି। ସୋମବାର ଦିନ ତାହାକୁ ଆଣିକିରି ହ୍ୱିଲ୍ ଚେୟାର ଦିଆଯିବା। ଆଉ ତାଙ୍କର ଯେନ୍ ଭତ୍ତାଟା ପାଉଛନ୍, ସେ 1000 ଟଙ୍କା ପାଉଛନ୍। ଯେହେତୁ ତାଙ୍କର 70% ତାଙ୍କର ବିକଳାଙ୍ଗ ତାଙ୍କର ପ୍ରମାଣପତ୍ରରେ ଅଛେ। ତ ମୁଁ ଯେତେବେଳେ ଆମର BSSU section ଅତାବିରାରେ ଯୋଗାଯୋଗ କଲି, ଆଉ କାଲି ଆମର PO ମହାଶୟ ଯାଇକିରି ତାଙ୍କର ସାଙ୍ଗେ ଯୋଗାଯୋଗ କରିକିରି ତାକେ କୁହାଗଲା। ତ ସେ ନିର୍ଦ୍ଦେଶ ଦେଲେ ଯେ ଏ ମାସରୁ ଆପଣ ତାହାକୁ 1000 ଟଙ୍କାରେ 1200, ଯେହେତୁ ତାଙ୍କର 70% ଅଛି, ତାକୁ 1200 ଦେବେ ବୋଲି ସେ ଗୋଟେ ନିର୍ଦ୍ଦେଶ ଦେଇଛନ୍। ତ ସେଥିର୍ଲାଗି ତାହାକୁ ଏଇ ମାସରୁ ତାକୁ 1200 ପ୍ରଦାନ କରାଯିବ।
ସେ ଆକ୍ଚୁଆଲି ପ୍ରକୃତ ହିତାଧିକାରୀ ଅନ୍ କି ନୁହେଁ?
ନା, ପ୍ରକୃତ ହିତାଧିକାରୀ ଆନ୍। ଆଉ ଯେହେତୁ ସେ ଆମର ପଞ୍ଚାୟତରେ ତାଙ୍କର ନାଇଁ ରହେବାର୍, ତାଙ୍କର ପୁଅ ସାଙ୍ଗେ ଅନ୍ୟ ଜିଲ୍ଲାରେ ରହେସନ୍, ତ ସେଥିର୍ଲାଗି ତାଙ୍କର ସେ ସୁବିଧାରେ ସେ ବଞ୍ଚିତ ହେଇଯାଇଥିଲେ। କାଁ କରି ଯଦି ଆମର ନ ରହୁଛି, ତ ଆମେ ଯାଇକିରି ସମ୍ବଲପୁର ଜିଲ୍ଲାକେ ଯାଇକିରି ହ୍ୱିଲ୍ ଚେୟାର ଦେବାର ସମ୍ଭବ ନୁହେଁ। ତ ଯେତେବେଳେ ଆସିଥିଲା, ସେ ନା ଆସିପାରତେ। ତ ଯେତେବେଳେ ମୁଁ ଜାଣିଲି ଆପଣଙ୍କର ମାଧ୍ୟମରେ, ଆଉ ତାହାକୁ ସେ ବିଷୟରେ ବ୍ଲକ ସାଙ୍ଗେ କଥାବାର୍ତ୍ତା କରିକି ତାଙ୍କୁ ତାଙ୍କର ଭତ୍ତା ବି ପ୍ରଦାନ କରାଯିବା। 1200, 200 ଟଙ୍କା, 1000 ପାଉଛନ୍, କିନ୍ତୁ 200 ଟଙ୍କା ବର୍ଦ୍ଧିତ କରିକିରି ଏଇ ମାସରୁ ଦିଆଯିବା। ଆଉ ତାଙ୍କର ହ୍ୱିଲ୍ ଚେୟାର ବି ସୋମବାର ଦିନ ଆମେ ନିକଟସ୍ଥ, ଆମର ଯେହେତୁ ବୁଥରେ ରହେସି ହ୍ୱିଲ୍ ଚେୟାର ଆମର ନିର୍ବାଚନ ବେଲେ, ତ ସେଇଟା ଆମର ପଞ୍ଚାୟତରେ ନାଇଁନ। ତ ସେ ଯୋଗାଯୋଗ କରାଲା ଅନ୍ୟ ପଞ୍ଚାୟତରୁ ବ୍ଲକରେ BSO section କହିଲେ ଯେ ଆମେ ସୋମବାର ଦିନ ଆପଣଙ୍କୁ ଯୋଗେଇ ଦେବୁ, ଆଉ ଆପଣ ତାହାକୁ ଯୋଗାଯୋଗ କରିକିରି ଆପଣ ଦେବେ। ଆଉ ସୋମବାର ଦିନ ସେ ଆସିକିରି ଆମର ପଞ୍ଚାୟତରୁ ସେ ହ୍ୱିଲ୍ ଚେୟାର ନେବେ, ବ୍ୟବସ୍ଥା କରାହେଇଛି।